ଚାରିଆଡ଼େ ଶୋକାକୁଳ ପରିବେଶ। ଗାଁର ସଭାପତିଙ୍କୁ ଶେଷ ବିଦାୟ ଦେଉଛନ୍ତି ଲୋକେ। ହତ୍ୟାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଫାର୍ମ ହାଉସ୍ ଭିତରେ ଇଞ୍ଜେକ୍ସନ ଦେଇ ମାରିଦେଲେ ଦୁର୍ବୃତ୍ତ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଆମ୍ବପାଳ ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଗାଁର ସଭାପତି 58 ବର୍ଷୀୟ ବାଳକୃଷ୍ଣ ନାୟକ ଶନିବାର ରାତିରେ ନିଜ ଘରଠାରୁ କିଛି ଦୂରରେ ଥିବା କୁକୁଡ଼ା ଫାର୍ମ ହାଉସ୍ରେ ଶୋଇଥିଲେ। ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଫାର୍ମ ହାଉସ୍ ଭିତରେ ପଶି ବାଳକୃଷ୍ଣଙ୍କୁ ଧରି ଇଞ୍ଜେକ୍ସନ ଫୋଡ଼ି ଦେଇ ପଳାଇ ଯାଇଥିଲେ। ଏହାପରେ ବିଷ ଜ୍ୱାଳାରେ ଛଟପଟ ହୋଇ କିଛି ଫୋଡ଼ି ଦିଆଯାଇଥିବା କହିବା ସହ ବାନ୍ତି କରିଥିଲେ। ଏହାପରେ ସେ ଅଚେତ ହେବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଅନୁଗୁଳ ଡାକ୍ତରଖାନା ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ପଠାଇ ଦେଇଥିଲେ। କିନ୍ତୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ପରିବାର ଲୋକେ ଏକ ହାତଲେଖା ଚିଠି, ଯେଉଁଥିରେ ଆମ ଲକ୍ଷ୍ୟ ଆଜି ସଫଳ ହେଲା ବୋଲି ଲେଖାଯାଇଛି, ତାକୁ ଉଦ୍ଧାର କରିଥିଲେ। ଏହାଛଡ଼ା ଦୁଇଟି ସିରିଞ୍ଜ ମଧ୍ୟ ସେ ଜାଗାରୁ ମିଳିଛି।
ବାପା ସବୁଦିନ ଶୋଇବା ପାଇଁ ଆସନ୍ତି। ତାପରେ ସବୁଦିନ ଅପେକ୍ଷା କାଲି ଟିକେ ଅଲଗା ହେଇଗଲା, ଯେହେତୁ ଯାଉନାହାନ୍ତି। କେହି ଦୁର୍ବୃତ୍ତ ଆସି ତାଙ୍କୁ ଇଏ କରିଛନ୍ତି। ସେ ଏଠୁ ଯେତେବେଳେ ରାତି 3ଟା ବେଳେ ଘରେ ଯାଇକି ମାନେ କବାଟ ବାଡ଼େଇକି ଜୋରସେ ଡାକିଲେ, ସମସ୍ତେ ବାଟ ଖୋଲ, ବାଟ ଖୋଲ, ବାଟ ଖୋଲ। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ତାଙ୍କୁ ଧରିଲୁ। ଧରିଲା ପରେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଗଲା। ବାନ୍ତି ହେଇଗଲା ପରେ ସାଙ୍ଗକୁ ଫୋନ୍ କଲି ଗୋଟେ, ସେ ଗାଡ଼ି ନେଇକି ଆସିଲା। ସେ ଗାଡ଼ିରେ ଆମେ ନେଇକି ଅନୁଗୁଳ ମେଡ଼ିକାଲ ପହଞ୍ଚିଲୁ। ତା ପୂର୍ବରୁ ମୁଁ ବାପାକୁ ପଚାରିଥିଲି ଯେ କିଏ କ'ଣ ଏମିତି କଲା? ନା, ତିନି ଜଣ ଆସିଲେ, ଜୋର ଜବରଦସ୍ତ ମୋତେ ମାଡ଼ି ବସିଲେ, 2ଟା ଇଞ୍ଜେକ୍ସନ୍ ଦେଇଦେଲେ, ୱିଥ୍ ପାଟିରେ ବିଷ ପେଇଦେଲେ। ଆଉ ଏତିକି କହିଲେ। ତାଙ୍କ ସାଙ୍ଗେ ସାଙ୍ଗେ ପଚାରିଥିଲେ, ତାଙ୍କୁ ଚିହ୍ନି ପାରିଲ? ନା, ମୁଁ ଚିହ୍ନି ପାରିନି। ମୁହଁରେ ସେମାନେ ମୁଖା କପଡ଼ା ଗୁଡ଼େଇ ଦେଇଥିଲେ, ମୁଁ ଆଉ ଚିହ୍ନି ପାରିନି।
କଣ କାରଣ ଲାଗି ଏମିତି?
କାରଣ କହିଲେ ସେମିତି ଆମର ସେଇପଟେ ପୁରୁଣା ନଡ଼ା ଛପର ଚାଳ ଫାର୍ମ ଗୋଟେ ଥିଲା, ସେ ଗୋଟେ ପିଲା ନିଆଁ ଲଗେଇ ଦେଇଥିଲା। ସେ କେସ୍ଟା ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି।
ତେବେ ପ୍ରଶ୍ନ ଉଠୁଛି, କିଏ କାହିଁକି ଏଭଳି ଢଙ୍ଗରେ ବାଳକୃଷ୍ଣଙ୍କୁ ହତ୍ୟା କଲା?
ବହୁତ ମେଳାପି ଲୋକ ଥିଲେ, ବହୁତ ସମସ୍ତଙ୍କୁ ଟାଇମ୍ ଦେଉଥିଲେ, ଗାଁ ପାଇଁ ବି ଟାଇମ୍ ଦେଉଥିଲେ, ସଭା ସମିତିରେ ବି ଭଲ ଇଏ କରୁଥିଲେ। କିନ୍ତୁ ଭାରି ଦୁଃଖ ଲାଗୁଛି ଏ କଥା ଶୁଣିକିରି।
କୁହାଯାଉଛି କି ପୂର୍ବ ଶତ୍ରୁତାକୁ ନେଇନା ଏଭଳି ମାନେ ହତ୍ୟା କରିଛନ୍ତି?
ଦେଖନ୍ତୁ, ସେ ବିଷୟରେ ତ ମୁଁ ବି କହିପାରିବିନି, କିନ୍ତୁ ତାଙ୍କର ଯେହେତୁ ସେ ବହୁତ ଭଲ ଲୋକ, ତାଙ୍କର ଶତ୍ରୁତା ଭାବୁଛି ସେ କାହା ସହିତ ନଥିଲା। କିନ୍ତୁ ଯଦି ଭିତରିଆ କ'ଣ ଯଦି କାହା ସହିତ ଥିବ, ସେଟା କହିପାରିବିନି।
ପୋଲିସ ମଧ୍ୟ ଖବର ପାଇ ତଦନ୍ତ ଆରମ୍ଭ କରିଛି। ବାଳକୃଷ୍ଣଙ୍କ ଏଭଳି ମୃତ୍ୟୁକୁ ନେଇ ଗାଁରେ ଆଲୋଡ଼ନ ଖେଳିଯାଇଛି।
ଗତକାଲି ସେ ଆମ୍ବପାଳ ଇସ୍ୟୁକୁ ନେଇକି ଆମର ଗୋଟେ ମକଦ୍ଦମା ରୁଜୁ ହେଇଛି। ସଦର ଥାନାର 76 ନମ୍ବର କେସ୍ ଅଛି। ଆମେ ସବୁ ଏଙ୍ଗଲରୁ ତଦନ୍ତ ପରିସରଭୁକ୍ତ କରୁଛୁ। Scientific team, dog squad and every aspect is coming under the purview of investigation and ସସ୍ପେକ୍ଟକୁ ଆମେ ଯେଉଁ ଆଲିଗେସନ୍ ଅଛି ତାକୁ ବି ଟ୍ରାକ୍ କରୁଛୁ। ଭେରି ସୁନ୍ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
ଅନୁଗୁଳରୁ ବିରଜା ଦାସ, ଓଟିଭି।